ଆପଣ ଦେଖୁଥିଲେ ପ୍ରଥମେ ହେଇଥିଲା ଧୂଳି ଦଣ୍ଡ। ଧୂଳି ଦଣ୍ଡ ପରେ ଏବେ ମାଆଙ୍କର ପାଣି ଦଣ୍ଡ ହେବ। ପାଣି ଦଣ୍ଡ ସରିଲା ପରେ ଅଗ୍ନିଦଣ୍ଡ। ଅଗ୍ନି ଖେଳି ଖେଳି ଦାତାଙ୍କ ଘର ପାଖକୁ ଯିବେ, ସେଠି ଅଗ୍ନିଦଣ୍ଡ ହେବ। ତାପରେ ମା ବିଶ୍ରାମ ନେଲା ପରେ ହେବ ଆଳତି। ଆଳତି ସରିଲା ପରେ ହେବ କାଳୀପ୍ରଭା ନାଚ, ଯେଉଁଟାକି ଆମେ ଅପେକ୍ଷା କରିଛେ ଦେଖିବା ପାଇଁ। କିନ୍ତୁ ଆମେ ଏବେ ଦେଖିବା ପାଣି ଦଣ୍ଡ ଆଉ ତା ସହିତ ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡ ଖେଳି ଖେଳି ଦାତାଙ୍କ ଘରକୁ କେମିତି ଯାଉଛନ୍ତି ମା, ସେଇଟା ଦେଖିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓରେ ଆମେ ଅଗ୍ନିଦଣ୍ଡ ଦେଖିବା, ତା ସହିତ ଦାତାଙ୍କ ଘରେ ଯେଉଁ ଅଗ୍ନି ଖେଳା ହେଉଛି ସେଇଟା କେମିତି ଖେଳା ହେଉଛି ଦେଖିବା।
ଆୟୁ ପ୍ରାଣ ପ୍ରଜା ପଶୁ କୀର୍ତ୍ତି ଦ୍ରବିଡ଼ಂ ବ୍ରହ୍ମବର୍ଚସಂ ମହ୍ୟଂ ଦତ୍ତ୍ୱା ପ୍ରଦତಂ ବ୍ରହ୍ମଲୋକಂ। ଓಂ ନମଃ ଶିବାୟ, ଓಂ ନମଃ। ଯାତ୍ରା ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କର ହେ। ଆୟାସ ପୁତ୍ରେ ଗୁହାଳିଆଙ୍କ ସକାଶ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତିମାନ ମୋଚନ କର, ଯେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କର ହେ।
Recording voice recording.